ସୁପ୍ରଭାତ ପିଲାମାନେ, ଆଜି ଡିଜିଟାଲ ସମର MCQ ଗୁଡା କରିବା, ବୁଝିପାରୁଛ ନା ନାହିଁ? ଆଉ ଡିଜିଟାଲ ସମର MCQ କରିବା ପୂର୍ବରୁ ଆମ ଗଲା କାଲି ଯୋଉ ଡିଜିଟାଲ ସମର ପାର୍ଟ 1 କରିଥିଲେ, ତାର ଟିକେ ରିଭିଜନ କରିଦେବା ଯେ ଡିଜିଟାଲ ସମ ରେ 9 ଟା କ୍ୟାନସେଲ ଆଉଟ ହବ, ବୁଝିପାରୁଛ ନା ନାହିଁ? ଆଉ digital sum addition, subtraction, multiplication, division ସବୁଥିରେ ଲାଗୁ ହବ। ଆଉ ଯଦି ଡିଜିଟାଲ ସମ ରେ ନେଗେଟିଭ ଆସିଲା, ତାହେଲେ ସେଠି ଆମେ 9 ଆଡ କରିକି ତାକୁ ଡିଜିଟାଲ ସମ ବାହାର କରିବା, ବୁଝିପାରୁଛ ନା ନାହିଁ? ଆଉ ଯଦି ଡିଜିଟାଲ ଟର୍ମ ରେ ବା ଡିଜିଟାଲ ସମ ଯଦି ଯେତେବେଳେ ଆମେ ବାହାର କରିବା, ସେ ଡିଜିଟାଲ ସମ ରେ ଯଦି ଆମର ଡିଭିଜନ ରେ ଯଦି ଡେନୋମିନେଟର, ଯଦି ଡିଭିଜନ ରେ ଆମର ଡେନୋମିନେଟର ଯଦି ଆସିବ 2, 4, 5, 7 ଆଉ 8 ଯଦି ଆସିବ ଡେନୋମିନେଟର ରେ, ବୁଝିପାରୁଛ ନା ନାହିଁ? ତାହେଲେ ତାକୁ ଯଦି ଆମେ ସେଇ ଯୋଉ ଡିଭିଜନ ର ଯଦି ଆମେ ବାହାର କରିବା କଣ ଡିଜିଟାଲ ସମ, ତାହେଲେ ଏମାନଙ୍କ ପାଖରେ ଆମକୁ ଇଏ ୟା ପାଖରେ 5, ୟା ପାଖରେ 7, ୟା ପାଖରେ 2, ୟା ପାଖରେ 4, ୟା ପାଖରେ 8 ମଲ୍ଟିପ୍ଲିକେସନ କରିବାକୁ ପଡେ, ବୁଝିପାରୁଛ ନା ନାହିଁ? କାହିଁକି କରିବାକୁ ପଡିବ ଯେ ଯଦି ଆମେ ସେଇଗୁଡା ମଲ୍ଟିପ୍ଲିକେସନ କରିଦେବା, ତାହେଲେ ଡେନୋମିନେଟର 1 ରେ କନଭର୍ଟ ହେଇଯିବ ଡିଜିଟାଲ ସମ, ଯାହା ଫଳରେ କି ଆମର ନ୍ୟୁମରେଟର ରେ ଯୋଉ ସଂଖ୍ୟାଟା ରହିବ ସେଟା ହିଁ ଆମର ଡିଜିଟାଲ ସମ ରେ କାଉଣ୍ଟ କରାଯିବ, ବୁଝିପାରୁଛ ନା ନାହିଁ? ତ ଇଏ ହେଲା ବେସିକ୍ସ ଇନଫରମେସନ। ଯୋଉମାନେ ଡିଜିଟାଲ ସମ ର ପାର୍ଟ 1 ଦେଖିନ, ଦେଖିନବ ତ କ୍ଲିୟର ହେଇଯିବ କନସେପ୍ଟ। ତ ଏବେ ଆମେ କେବଳ ଡିଜିଟାଲ ସମ ର କିଛି ନ୍ୟୁମେରିକାଲ୍ସ ଗୁଡା ହିଁ କରିବା, ମାନେ ୟୁଜେସ୍ କରିବା। ଗଲା ତ ଆମେ ଫଣ୍ଡାମେଣ୍ଟାଲ ଜାଣିଲେ, କନସେପ୍ଟ ଜାଣିଲେ, ଏବେ ଆମେ ଡିଜିଟାଲ ସମ ର ଖାଲି ନ୍ୟୁମେରିକାଲ କରିବା, ଯୋଉ MCQ question ଗୁଡା କରିବା, ବୁଝିପାରୁଛ ନା? ଯେକୌଣସି MCQ, ଯେକୌଣସି ପ୍ରଶ୍ନ ଆମେ ଡିଜିଟାଲ ସମ ଦ୍ୱାରା କରିପାରିବା, ବୁଝିପାରୁଛ ନା ନାହିଁ? ତ ଫାର୍ଷ୍ଟ ପ୍ରଶ୍ନ ଆମେ କରିବା ଡିଜିଟାଲ ସମ ର। କେତେଟା ପ୍ରଶ୍ନ ମୁଁ ଆଣିକି ଆସିଛି, ତ ସେ ପ୍ରଶ୍ନ ଗୁଡାକ ଆମେ ଡିଜିଟାଲ ସମ ର କରିବା, ବୁଝିପାରୁଛ ନା ନାହିଁ? ତ ଫାର୍ଷ୍ଟ କ୍ୱେଶ୍ଚନ କଣ ଦେଲା ଡିଜିଟାଲ ସମ ର? କ୍ୱେଶ୍ଚନ ନମ୍ବର 1, ବୁଝିପାରୁଛ ନା ନାହିଁ? କ୍ୱେଶ୍ଚନ ନମ୍ବର 1 ଆମର କଣ ଦେଲା? ସିଏ କହିଲା ଯେ find the value if 203 plus 107 square minus 203 minus 107। ତ ୟାର କାଲକୁଲେସନ କଲେ କେତେ ହେବ ଭ୍ୟାଲୁ ସେ ପଚାରିଛି। ତ ଅପସନ ଏ ରେ ସେ କହିଲା, ଅପସନ ଏ ରେ 85886, ଅପସନ ବି ରେ 86884, ଅପସନ ସି ରେ 43442, ଅପସନ ଡି ରେ 87854। ତ ଡିଜିଟାଲ ସମ ଆପ୍ଲାଏ କରିକି ଦେଖ, ଡିଜିଟାଲ ସମ ସବୁଥିରେ ଆପ୍ଲାଏ ହେଇପାରିବ, ବୁଝିପାରୁଛ ନା ନାହିଁ? ବୁଝିହେଲା? କାହିଁକି ନା ଆଉ ଡିଜିଟାଲ ସମ ର ଆମର ଫଣ୍ଡାମେଣ୍ଟାଲ କଣ କହୁଛେ? ଆମେ ପଢିଛେ digital sum of left hand side is equal to digital sum of right hand side, ବୁଝିପାରୁଛ ନା ନାହିଁ? ଏଟା ଆମର କନସେପ୍ଟ, ଇଏ ଆମର ଫଣ୍ଡାମେଣ୍ଟାଲ। ଯେକୌଣସି ଇକ୍ୱେସନ ର ଯଦି ଆମେ ଲେଫ୍ଟ ହ୍ୟାଣ୍ଡ ସାଇଡ ର ଡିଜିଟାଲ ସମ ବାହାର କରିବା, ସେଟା ସବୁବେଳେ ରାଇଟ ହ୍ୟାଣ୍ଡ ସାଇଡ ର ଡିଜିଟାଲ ସମ ସହିତ ସବୁବେଳେ ସମାନ ହେବ। ତ ଏଠି ଏଇଟା ଆମେ ଇକ୍ୱାଲ ଟୁ କଣ କରିଦେବା? ଡ୍ୟାଶ କରିଦେବା, ମାନେ ଏୟାର ଡିଜିଟାଲ ସମ ଯେତିକି ହବ, ଆନ୍ସର ର ଡିଜିଟାଲ ସମ ବି ସେତିକି ହିଁ ହବ, ବୁଝିପାରୁଛ ନା ନାହିଁ? ତାହେଲେ ଏୟାର ଡିଜିଟାଲ ସମ ବାହାର କରିବା। ଏ 3, ଏ 3 2 5, ଏୟାର ହେଇଯିବ 5 ପ୍ଲସ ଇଏ ହେଇଯିବ କେତେ? ଇଏ ହେଇଯିବ 8 ନା ନାଇଁ? ତାହେଲେ 8 5 କେତେ ମିଶାଣ କଲେ 13। 13 ଡିଜିଟାଲ ସମ କେତେ ହେଲା? 4। ତ 4 କୁ ଯଦି ଆମେ ସ୍କୋୟାର କରିବା, ବୁଝିପାରୁଛ ନା ନାଇଁ, କେତେ ହେବ? 8। 8 ମାଇନସ ଇଏ କେତେ ହେବ? ଇଏ ହେଲା 5, 3 ପ୍ଲସ 2 5, 5 ମାଇନସ ଇଏ କେତେ ହେଇଯିବ? 7 ପ୍ଲସ 1 8। ତ 8 ମାଇନସ 4 ର ସ୍କୋୟାର କରେ କହିଛି ସିଏ, ବୁଝିପାରୁଛ ନା ନାଇଁ? ତାହେଲେ ମାଇନସ କରିଦେଲେ କେତେ ହେବ? ମାଇନସ 3। କେତେ ହେଲା? ମାଇନସ 3। ତ ମାଇନସ 3 ର ସ୍କୋୟାର କେତେ ହେବ? ମାଇନସ 3 ର ସ୍କୋୟାର 9 ହେଇଯିବ। କେତେ ହେଲା? 9। ବୁଝିପାରୁଛ ନା ନାଇଁ? ତ ୟାର ଡିଜିଟାଲ ସମ 9, ୟାର ହେଲା 8। ତ 8 ମାଇନସ ଯଦି 9 କରିବା, 8 ମାଇନସ ଯଦି ଆମେ 9 କରିବା, ତାହେଲେ କେତେ ହେଲା? ମାଇନସ 1। ତ ସେତେବେଳେ ଆମେ କହିଥିଲେ ଯଦି ନେଗେଟିଭ ରେ, ଯଦି ଡିଜିଟାଲ ସମ ନେଗେଟିଭ ରେ ହଉଛି, ଯଦି ଡିଜିଟାଲ ସମ ନେଗେଟିଭ ରେ ହଉଛି, ତାକୁ 9 ଆଡ କରିବା। ତ ମାଇନସ 1 ପ୍ଲସ 9 ଆଡ କଲେ ଆମେ ଏଠି କେତେ ପାଇଲେ? 8। ତ ଦେଖିବା କାହାର ଡିଜିଟାଲ ସମ 8 ଅଛି, ସେଟା ହବ ଆମର ଆନ୍ସର, ବୁଝିପାରୁଛ ନା ନାହିଁ? ତ ଡିଜିଟାଲ ସମ କାହାର 8 ଅଛି ଦେଖିବା। ୟାର ଡିଜିଟାଲ ସମ କେତେ ହେଲା? 8, 16, 24। ଇଏ ହେଲା 24 ମିଶା ଇଏ ହେଲା 11। ତ କେତେ ହେଲା? ଇଏ ମିଶେଇ ଦେଲେ 5, 35। 35 ହେଲେ କେତେ ହେବ? ଡିଜିଟାଲ ସମ ମିଶେଇ ଦେଲେ 8। କେତେ ହଉଛି?
8 ହେଲା ତାର ଡିଜିଟାଲ ସମ୍, ହଁ ନା ନାହିଁ? ଆଉ ୟାର କେତେ? ସମସ୍ତଙ୍କୁ ବାହାର କରିବା। ଆମର ଆନ୍ସର ଅଲରେଡି ବାହାରିଲାଣି, ଆନ୍ସର ଇଏ ହବ। ବୁଝିପାରୁଛ ନା? ଦେଖ, ଏଇଟା ମୁଁ ବୁଝଉଛି ବୋଲି ମୁଁ ଧୀରେ ଧୀରେ କରୁଛି, ନଚେତ ଇଏ ୱିଦିନ ଏ ସେକେଣ୍ଡ ରେ ଆମେ ୟାର କାଲକୁଲେସନ କୁ ବାହାର କରିପାରିବା। ଆମେ ଜଷ୍ଟ ବୁଝୁଛେ, ଶିଖୁଛେ, that is why ଆମେ ଧୀରେ ଧୀରେ କରି କରୁଛେ, ନହେଲେ ୱିଦିନ ଏ ସେକେଣ୍ଡ ରେ ଆମେ ଏଟାକୁ କାଲକୁଲେସନ କରିପାରିବା। ବୁଝିପାରୁଛ ନା ନାହିଁ? ତ ଆମର ଆନ୍ସର ଅଲରେଡି ବାହାର କଲେ, ଆନ୍ସର ଇଏ ହବ ୟୁଜିଂ ଡିଜିଟାଲ ସମ୍। ବୁଝିପାରୁଛ ନା ନାହିଁ? ଆଉ ବାକି ଏଇ କାହାର ବି ସମାନ ହବନି ଡିଜିଟାଲ ସମ୍। ଯଦି ସମାନ ହେବ, ସେଠି ଅଲଗା ପ୍ରୋସେସ ଆମେ ଆପ୍ଲାଏ କରିବା। ବୁଝିଲ ନା? ବେଳେ ବେଳେ ସମାନ ବି ହେଇପାରେ। ତ ଆମେ ସବୁଥିରୁ ଡିଜିଟାଲ ସମ୍ ବାହାର କରିବାଟା ଭଲ। ବୁଝିଲ ନା? ତ ଏମିତି ସାଙ୍ଗେ ସାଙ୍ଗେ ବାହାରିଯିବ ନା, ବୁଝିଲ? ଆଉ 9ଟା କ୍ୟାନସେଲ ଆଉଟ ହେଇଯିବ। ଯଦି 9 ଯୋଡି ଥିବ, ସେ କ୍ୟାନସେଲ ଆଉଟ ହେଇଯିବ। ବୁଝିପାରୁଛ ନା? ଏର କେତେ ହେବ ଡିଜିଟାଲ ସମ୍? ଇଏ ହେବ 8 କେ 8, 8 2 7, 24 ମିଶାଣ 10 34। 34 ହେଲେ କେତେ ହେଲା ଡିଜିଟାଲ ସମ୍? 7 ହେଲା। 3 ପ୍ଲସ୍ 4 7 ହେଲା। ବୁଝିପାରୁଛ ନା ନାଇଁ? ତ ଇଏ ଆନ୍ସର ହେଲା ନାହିଁ। ବୁଝିପାରୁଛ ନା ନାଇଁ? ଏ କେତେ ହେବ? 4 କେ 4, 4 2 8, 4 3 12। 12 ମିଶା ଇଏ କେତେ? 6। କେତେ ହେଲା? 18। 18 ହେଲେ ଡିଜିଟାଲ କେତେ ହେଲା? 9। 9 ହେଲେ ଇଏ ବି ଆନ୍ସର ହେଲା ନାହିଁ। ବୁଝିପାରୁଛ ନା ନାଇଁ? ଇଏ 5 4 9, ଇଏ 9ଟା କଟିଯିବ। ବୁଝିପାରୁଛ ନା ନାଇଁ? 5 4 9ଟା କଟିଗଲା। ବୁଝିଗଲା? ତ ଇଏ ହେବ କେତେ? 8 8 16, 16 ହେଲେ 23 ହବ। 23 ହେଲେ କେତେ ହେଲା ମିଶାଣ କଲ? ଇଏ ହେଲା 5। ତ ଇଏ ଆନ୍ସର ହବନି। ତ answer, this is the correct answer. ବୁଝିପାରୁଛ ନା? ତାର ଡିଜିଟାଲ ସମ୍ କେତେ? 8 ବୋଲି ହବ। ବୁଝିହେଲା? ତ ଡିଜିଟାଲ ସମ୍ ୟୁଜିଂ କରି ଆମେ ବହୁତ ବଢିଆ ବଢିଆ ପ୍ରଶ୍ନ କରିପାରିବା, ଅସୁବିଧା ନାହିଁ। ବୁଝିପାରୁଛ ନା ନାହିଁ? ତ ଇଏ ଫାର୍ଷ୍ଟ କ୍ୱେଶ୍ଚନ କଲେ, ଏବେ ଆମେ ସେକେଣ୍ଡ କ୍ୱେଶ୍ଚନ କରିବା। ବୁଝିହେଲା? ଏବେ ଆମେ ସେକେଣ୍ଡ ପ୍ରଶ୍ନ କରିବା। ତ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ସାଇଡରେ ଆଉ ଥରେ ଲେଖିଦିଏ, ଇମ୍ପୋର୍ଟାଣ୍ଟ ଜିନିଷ ତମ ମାନେ ସୁବିଧା ହବ କରିବା ପାଇଁ। ବୁଝିପାରୁଛ ନା ନାହିଁ? ତ ଇମ୍ପୋର୍ଟାଣ୍ଟ ଜିନିଷ ଡିଜିଟାଲ ସମ୍ ପାଇଁ ମୁଁ କରିଦେବି। ଯଦି ଏଠି ଆମେ ଲେଖିଦଉଛେ ଇମ୍ପୋର୍ଟାଣ୍ଟ ଜିନିଷ ଡିଜିଟାଲ ସମ୍, ଯଦି ନେଗେଟିଭ ଆସିଲା, ଯଦି ଡିଜିଟାଲ ସମ୍ ଆମର ମାଇନସ ରେ ଆସିଲା ବା ନେଗେଟିଭ ଆସିଲା, ତାହେଲେ ଆମେ 9 ଆଡ କରିକି ଡିଜିଟାଲ ସମ୍ ବାହାର କରିବା। ବୁଝିପାରୁଛ ନା ନାହିଁ? ବୁଝିହେଲା? ଯଦି ନେଗେଟିଭ ରେ ଆମର ଡିଜିଟାଲ ସମ୍ ଆସୁଛି, ତାହେଲେ 9 ଆଡ କରି ଆମେ ତମର ଡିଜିଟାଲ ସମ୍ ବାହାର କରିବା। ବୁଝିଲା ନାହିଁ? ଆଉ ଯଦି ଡିଜିଟାଲ ସମ୍ ରେ ଡେନୋମିନେଟର, ଯଦି ଡେନୋମିନେଟର କଣ ଡେନୋମିନେଟର, ଯଦି ଡେନୋମିନେଟର 2 ଆସିଲା, ତାହେଲେ ସେଠି 5 ଇଣ୍ଟୁ କରିକି ଡେନୋମିନେଟର କୁ 1 ଡିଜିଟାଲ ସମ୍ ରେ କନଭର୍ଟ କରିବା। ଆଉ ଯଦି 4 ଥିବ ତାହେଲେ 7 ଇଣ୍ଟୁ କରିବା, ଯଦି 5 ଥିବ ତାହେଲେ 2 ଇଣ୍ଟୁ କରିବା, ତାହେଲେ 7 ଥିଲେ 4 ଇଣ୍ଟୁ କରିବା, ଆଉ 8 ଥିଲେ 8 ଇଣ୍ଟୁ କରିବା। ଆଉ 8 ଇଣ୍ଟୁ କରିଦେଲେ କଣ ହବ? ଏହା ସମସ୍ତଙ୍କର ଡିଜିଟାଲ ସମ୍ କେତେ ହେଇଯିବ? ସମସ୍ତଙ୍କର ଡିଜିଟାଲ ସମ୍ ହେଇଯିବ ଆମର 1 ସହିତ ସମାନ ହେଇଯିବ। ଇଏ ହେବ ଡିଜିଟାଲ ସମ୍ 1, ଇଏ ହେଲା 8 2 10, ଡିଜିଟାଲ ସମ୍ କେତେ ହେଲା? 1। ଆଉ ଇଏ ହେଲା 1, ଇଏ ବି 8 2 10 1, 6 4 10, ଇଏ ବି 1। ତ ସମସ୍ତଙ୍କର ଡିଜିଟାଲ ସମ୍ ଯଦି 1 ହେଲା, ତାହେଲେ ନ୍ୟୁମରେଟର ଡିଜିଟାଲ ସମ୍ ଯେତିକି ହେବ, ଡିଭିଡେଣ୍ଡ ର ଯୋଉ ଡିଭାଇଜର ଡିଜିଟାଲ ସମ୍ ସେତିକି ହିଁ ହେବ। ବୁଝିପାରୁଛ ନା? ଇଏ କନସେପ୍ଟ। ଆଉ ଗୋଟେ କନସେପ୍ଟ କଣ ଅଛି ଡିଜିଟାଲ ସମ୍ ର? କଣ digital sum? Digital sum of right hand side ବା ଲେଫ୍ଟ ହ୍ୟାଣ୍ଡ ସାଇଡ ପ୍ରଥମେ ଲେଖିବା। Digital sum of left hand side is equal to digital sum of right hand side. ये कॉन्सेप्ट, ये ତିନିଟା କନସେପ୍ଟ ମନେ ରଖିଥାଅ, ବୁଝି ଡିଜିଟାଲ ସମ୍ କରିବା ପାଇଁ। ବୁଝିପାରୁଛ ନା ନାହିଁ? ବାକି କ୍ୱେଶ୍ଚନ ହେଇଯିବ। ସେକେଣ୍ଡ କ୍ୱେଶ୍ଚନ ଦେଖ। ସେକେଣ୍ଡ କ୍ୱେଶ୍ଚନ ହେଲା କ୍ୱେଶ୍ଚନ ନମ୍ବର 2। ସେ କହିଲା 1 0 5 5ଟା 0, 1 ର ସ୍କୋୟାର ମାଇନସ ସେ 9ଟା 6ଟା 9 ଦେଇଛି ର ସ୍କୋୟାର ଯେ କେତେ ହେବ ଭ୍ୟାଲୁ? ଅପସନ ଏ କହିଲା, ଅପସନ ଏ 2 ରେ 6ଟା 0, 1 2 3 4 5 6। ବି କହିଲା କଣ? 4 6ଟା 0। ସି ରେ କହିଲା କଣ? 8 6ଟା 0। ଡି ରେ କହିଲା କେତେ? 6 6ଟା 0। ବୁଝିଲ ନାଇଁ? ଦେଖ, ଏଇଟା ଆମେ କେମିତି କରିବା? ଯଦି ଆମକୁ ଡିଜିଟାଲ ସମ୍ ଜଣା ନଥାନ୍ତା, ଏଇ କେତେ ଥର କେତେ ଗୁଣନ କରିବା ଆଉ କେତେ ଫେଡ଼ିବା, ବୁଝିଲ ନା? ବହୁତ କଷ୍ଟ ହବ। ବଟ୍ ଏସବୁ କନସେପଚୁଆଲ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଏଟାକୁ ଏଇଭଳିଆ କ୍ୱେଶ୍ଚନ ଆମର ଫିଚର ଯଦି ପାଇବା, ଆମେ ଇଜିଲି କାଲକୁଲେସନ କରିପାରିବା। ବୁଝିପାରୁଛ ନା? ତ ଆମେ ଏଠି ଡିଜିଟାଲ ସମ୍ ଆପ୍ଲାଏ କରିବା। ତ ୟାର ଡିଜିଟାଲ ସମ୍ କେତେ ହବ? ବୁଝିଲ ନା? ୟାର ବାହାର କରିବା ଜିନିଷ, ସବୁ ଡିଜିଟ କୁ ଆମେ ଆଡ କରିବା। ତ କେତେ ହବ? ଇଏ 2 ହବ। ଡିଜିଟାଲ ସମ୍ କେତେ ହବ? 2। ଆଉ 2 ର ଯଦି ସ୍କୋୟାର କରିଦବା, କେତେ ହେବ ଡିଜିଟାଲ ସମ୍? 4। କେତେ ହେଲା? 4। 4 ମାଇନସ ୟାର ସବୁ 9, ସବୁ 9 ଅଛି। ବୁଝିପାରୁଛ ନା ନାଇଁ? ସବୁ 9 ହେଲେ ଡିଜିଟାଲ ସମ୍ 0 ହେଇଗଲା। କେତେ ହେଲା? 0। ଯଦି ଡିଜିଟାଲ ସମ୍ 0 ହେଇଗଲା, ତାମାନେ 0 ଲେଖିଲେ 4 ମାଇନସ୍ 0 ହେଲେ 0, 4। ତ ଡିଜିଟାଲ ସମ୍ 0 ହବ। କେତେ ହବ? 4 ହବ, 0 ନାହିଁ, 4। କେତେ ହେଲା ଡିଜିଟାଲ ସମ୍? 4 ହେଲା। ତ ଅପସନ ରେ କୋଉଠି ଡିଜିଟାଲ ସମ୍ ବାହାର କରିବା ସମସ୍ତଙ୍କର ଅପସନ ରେ ବି 4 4, ଏଠି ତ ଜଣା ପଡିବ ଆନ୍ସର ଏଇ ହବ। ବୁଝିପାରୁଛ ନା ନାଇଁ? ସବୁଥିରେ ଯଦି 0 ଅଛି ତାହେଲେ ଡିଜିଟାଲ ସମ୍ ଟା ଖାଲି ସେ ଏଇଗୁଡା ହିଁ, ହଁ ନା ନାଇଁ? ତ ଆନ୍ସର ଏଠି ଆମର ଫଟ କିନା ଏଇଟା ଆନ୍ସର ବାହାରିଗଲା। ବୁଝିଲ ନାଇଁ? ଆମେ ବୁଝୁଛେ ବୋଲି ଧୀରେ ଧୀରେ ଫଟାକ ସେ କ୍ୱେଶ୍ଚନ ଦେଖିଲା ମାନେ ଆନ୍ସର ବାହାରିଯିବ। ବୁଝିହେଲା? ଇଏ 1 ଡିଜିଟାଲ ସମ୍, ଇଏ 1 1 1 2 ହେଲା, 2 ର ସ୍କୋୟାର ହେଲା 4 ହେଲା ଡିଜିଟାଲ ସମ୍। ବୁଝିପାରୁଛ ନା ନାଇଁ? ଏ ସବୁ 9 9 ହେଲା, ସବୁ କ୍ୟାନସଲ ଆଉଟ ହେଇଯିବ। ବୁଝିପାରୁଛ ନା ନାଇଁ? ତ ଇଏ ହେଲା ଆମର ଗୋଟେ କ୍ୱେଶ୍ଚନ ଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 3 ଦେଖିବା। ସବୁ ହେଇଯିବ ଯେ ଯେମିତିକା କ୍ୱେଶ୍ଚନ ହେଲେ ବି ଆମର ଡିଜିଟାଲ ସମ୍ ଆପ୍ଲାଏ କରିକି ସାଙ୍ଗେ ସାଙ୍ଗେ କାଲକୁଲେସନ କରିପାରିବା। ଇଏ କଣ ଦେଲା? କ୍ୱେଶ୍ଚନ ନମ୍ବର 3 କଣ ଦେଲା? ଇଏ 12 ର କ୍ୟୁବ ପ୍ଲସ ମାଇନସ 8 ର କ୍ୟୁବ ପ୍ଲସ ମାଇନସ 4 ର କ୍ୟୁବ। ବୁଝିପାରୁଛ ନା ନାଇଁ? ତ ଏର କାଲକୁଲେସନ କଲେ କେତେ ହେବ ସେ କହିଛି, କେତେ ହେବ ବୋଲି କହିଛି। ତ ଅପସନ ଏ ରେ ସେ ଦେଲା 952, ଅପସନ ବି ରେ ସେ ଦେଲା 1052, ଅପସନ ସି ରେ ସେ ଦେଲା 1152, ଅପସନ ଡି ରେ ସେ ଦେଲା 852। ବୁଝିପାରୁଛ ନା ନାଇଁ? ଆମେ ଏଟାକୁ କାଲକୁଲେସନ ୱିଦିନ ସେକେଣ୍ଡ ରେ ଆମେ କାଲକୁଲେସନ କରିପାରିବା ଡିଜିଟାଲ ସମ୍ ଆପ୍ଲାଏ କରିକି। ବୁଝିପାରୁଛ ନା ନାଇଁ? ତାହେଲେ ଏଠି ଆମେ 1 ଆଉ 2 ର କ୍ୟୁବ ବାହାର କରିବା। 1 ଆଉ 2 ର ପ୍ରଥମେ ଡିଜିଟାଲ ସମ୍ କେତେ ହେବ? 3। ତ 3 ର କ୍ୟୁବ ଏଠି ଲେଖିଲେ, ବୁଝିଲ ନାଇଁ? ମାଇନସ 8 ର କ୍ୟୁବ ଟା, 8 ଟା ତ ଗୋଟେ ସିଙ୍ଗଲ ଡିଜିଟ ନା, ତ ମାନେ ତାର ଡିଜିଟାଲ ସମ୍ 8 ହିଁ। ବୁଝିପାରୁଛ ନା ନାଇଁ? ଡିଜିଟାଲ ସମ୍ ଆମର ସିଙ୍ଗଲ ଡିଜିଟ ହିଁ ଆସିବ। ତ 8 ଗୋଟେ ସିଙ୍ଗଲ ଡିଜିଟ, ତ 8 ବି ଗୋଟେ ଡିଜିଟାଲ ସମ୍ ସହିତ ସମାନ। ତାହେଲେ 8 ର କ୍ୟୁବ ଯଦି କରିବା କେତେ ହେବ? 8 ର କ୍ୟୁବ କରିବା 512 ସମଥିଙ୍ଗ ହବ। ଆମେ ଏପଟେ କରିପାରିବା 8 ର କ୍ୟୁବ। ତ 8 into 8 64 into 8 ହେଲେ 512, ତ 512 ହବ। ବୁଝିଲା ନାଇଁ? ଇଏ ହେଲା 512 ଆମେ ଲେଖିଲେ, ବୁଝିଗଲା? ତାପରେ ଇଏ ପ୍ଲସ ମାଇନସ ମାଇନସ ହେଇଯିବ, ବୁଝିଲା ନାଇଁ? ମାଇନସ ଆସିଲା, ଇଏ 4 ର କ୍ୟୁବ କେତେ ହେବ? ଆମେ ଜଲ୍ଦି କରିପାରିବା, ବଟ୍ ବୁଝିବା ପାଇଁ, ଅଣ୍ଡରଷ୍ଟାଣ୍ଡିଂ ପାଇଁ କରିବା। 4 ଗୁଣନ 4 ଗୁଣନ 4, 16 ଗୁଣନ 4, ଏ 64। ବୁଝିଲା ନାଇଁ? ତ ଇଏ ଆସିଲା 64। ତ ଏମାନଙ୍କର ଡିଜିଟାଲ ସମ୍ ବାହାର କରିବା। ଦେଖ, ଇଏ ହେଲା 9 ମାଇନସ 512 ମାଇନସ 64। ବୁଝିପାରୁଛ ନା ନାଇଁ? ତ ଇଏ ହେଲା ଏଇ ତ ୟୁନିଟ ଡିଜିଟ, ତ ଏହାକୁ 0 8 କୁ 9 କୁ ନେବା 9 9 କିଛି ଫରକ ପଡିବ ନାହିଁ। ବୁଝିପାରୁଛ ନା ନାଇଁ? ତ 9 ଟା କ୍ୟାନସଲ ଆଉଟ ହେଇଯିବ। ଇଏ ହେବ କଣ? 5 6 7 8, ଇଏ ହେଲା 8 ମାଇନସ 8, ଇଏ ହେଲା ମାଇନସ କେତେ? ଇଏ 10 ହେଲା, 10 ହେଇଗଲା ମାନେ 1, 10 ମାନେ 1, ଡିଜିଟାଲ ସମ୍ 1 ହେଲା, 1 ହେଇଗଲା। ତ ମାଇନସ ମାଇନସ 9, ମାଇନସ 9 ଡିଜିଟାଲ ସମ୍ ମାନେ 0 ସହିତ ସମାନ। ମାଇନସ 9 ପ୍ଲସ ରେ 9 ହେଇଯାଏ। ଆମର ନେଗେଟିଭ ଯଦି ଡିଜିଟାଲ ସମ୍ ଆସିଲା ଆମେ 9 ଆଡ କରିଥାଉ। ତ କେତେ ହେଲା ସମୁଦାୟ? 0 ହେଲା। ତ ଯୋଉଠି 0 ଡିଜିଟାଲ ସମ୍ ହେଇଥିବ ନଚେତ 9 ହେଇଥିବ, 9 ଆଉ 0 ଟା ସମାନ। ବୁଝିପାରୁଛ ନା ନାଇଁ? ପାର୍ଟ 1 ଟା ଦେଖିଲେ ବୁଝିଯିବ କ୍ଲିୟର। ବୁଝିହେଲା? 9 ଆଉ 0 ଟା 1 ଡିଜିଟାଲ ସମ୍। ତ ଇଏ ଆମେ ଧୀରେ ଧୀରେ କଲା, ବାକି ନଚେତ ସବୁ ଜଲ୍ଦି ଜଲ୍ଦି ହିଁ ହେଇଯିବ। ଆମେ ବୁଝୁଛେ ବୋଲି ଧୀରେ ଧୀରେ ହଉଛି। ବୁଝିପାରୁଛ ନା ନାଇଁ? ତ ଦେଖ, କାହାର ଡିଜିଟାଲ ସମ୍ 0 ହେଇଥିବ ମାନେ 9 ସହିତ ସମାନ ଥିବ କାହାର ଡିଜିଟାଲ ସମ୍। ଦେଖ, ୟାର କେତେ ଡିଜିଟାଲ ସମ୍ ହବ? ଏ 9 ପଟେ ଯିବ, କେତେ ହେଲା ୟାର? 7 ଡିଜିଟାଲ ସମ୍। ତ 7 ଆମର ଆନ୍ସର। ଆମର 9 ନହେଲେ 0 ହେବା ଦରକାର। ବୁଝିଲ ନାଇଁ? ଦେଖ, 9 ଆଉ 0 ମାନେ ଏକା ହିଁ, 9 ଆଉ 0 ଟା ଏକା ହିଁ। ପାର୍ଟ 1 ଦେଖିକି ବୁଝିଦିଅ। ବୁଝିଲ ନାଇଁ? ଏ 5 7 8, ଏ ଡିଜିଟାଲ ସମ୍ 8 ହେଲା, 8 ଆମର ଆନ୍ସର ନାହିଁ, ଇଏ ବି ଆନ୍ସର ନାହିଁ। ଏ 5 6 7 8 9, ଇଏ ହେଲା 9, ତ ଇଏ ହେଲା ଆମର ଆନ୍ସର। ବୁଝିଲ ନାଇଁ? ଇଏ 8 2 10 15 ହେଲା 6 ହବ ଡିଜିଟାଲ ସମ୍। ବୁଝିଲ? 6 ବି ଆମର ଆନ୍ସର ନୁହେଁ। ତ ରାଇଟ ଆନ୍ସର ହେଲା 1152 is the correct answer. ବୁଝିପାରୁଛ ନା ନାଇଁ? ତ ଡିଜିଟାଲ ସମ୍ ଆପ୍ଲାଏ କରିକି ଆମେ କଲେ, ବୁଝିଲ ନାଇଁ? ବାକି ଫୋର କ୍ୱେଶ୍ଚନ ଦେଖିବା। କ୍ୱେଶ୍ଚନ ନମ୍ବର 4 ଆମେ କରିବା। କ୍ୱେଶ୍ଚନ ନମ୍ବର 4, କ୍ୱେଶ୍ଚନ ନମ୍ବର 4 କଣ କରିବା ଆମେ? ସେ କହିଲା ଦି 7 ନର୍ମାଲ କ୍ୱେଶ୍ଚନ ଗୋଟେ କରିବା। କ୍ୱେଶ୍ଚନ ନମ୍ବର ରେ ସେ କହିଲା 14 to the power cube is equal to dash। ଇଏ ଦେଖ, ଏ ଛୋଟିଆ ନମ୍ବର ଆମେ କ୍ୟୁବ କଲେ, କିନ୍ତୁ ବଡ ବଡ ନମ୍ବର କ୍ୟୁବ ବି ଆମେ ଡିଜିଟାଲ ସମ୍ ୟୁଜ କରିକି ଇଜିଲି ବାହାର କରିପାରିବା। ବୁଝିପାରୁଛ ନା ନାଇଁ? ତ 14 ର କ୍ୟୁବ ଡ୍ୟାଶ କହିଲା। ଅପସନ ଏ ରେ କହିଲା ସେ 2544, ଅପସନ ବି ରେ ସେ କହିଲା 2644, ଅପସନ ସି ରେ ସେ କହିଲା 2744, ଅପସନ ଡି ରେ ସେ କହିଲା 2844। ବୁଝିପାରୁଛ ନା ନାଇଁ? ଇଏ କହିଲା ଆନ୍ସର। ତ ଦେଖ, ଇଏ ଯେକୌଣସି ସଂଖ୍ୟାର କ୍ୟୁବ ଆମେ ଡିଜିଟାଲ ସମ୍ ଆପ୍ଲାଏ କରିକି ଇଜିଲି ବାହାର କରିପାରିବା। ଦେଖ, 4 ପ୍ଲସ 1 5, 5 ର କ୍ୟୁବ ଆମେ ବାହାର କରିବା। 5 ଗୋଟେ ଡିଜିଟାଲ ସମ୍ ହେଇଗଲା, 5 ର କ୍ୟୁବ ଆମେ ବାହାର କରିବା।
ବୁଝିପାରୁଛ ନା ନାହିଁ? ତ 5 ରେ କିନ୍ତୁ ଆମେ ନର୍ମାଲ କ୍ୱେଶ୍ଚିନ୍ ଗୁଡା ଆମକୁ ଏଟା କରିବାକୁ ପଡିବ, ମଲ୍ଟିପ୍ଲିକେସନ କରିବାକୁ ପଡିବ। ତ 25, ତ 5 into 5 into 5, 25 into 5, 125, ବୁଝିଲ ନାହିଁ? ତ 125 ର ଡିଜିଟାଲ ସମ୍ କେତେ ହବ? 125 ର ଡିଜିଟାଲ ସମ୍ କେତେ ହବ ଆମେ ବାହାର କରିବା। ତ 5 plus 2 plus 1, 7, 8। କେତେ ହେଲା ଡିଜିଟାଲ ସମ୍? 8 ହେଲା ଡିଜିଟାଲ ସମ୍। ତ ୟାର ଡିଜିଟାଲ ସମ୍ କେତେ ହେବ? 8। ତ ୟାର ବି ଡିଜିଟାଲ ସମ୍ ସେତିକି ହବ। ଆମେ ଏଠି ଲେଖିଛେ digital sum of left hand side is equal to digital sum of right hand side, ହଁ ନା ନାହିଁ? ତାହେଲେ ଆମର ଏଇ ଯୋଉ 14 ର କ୍ୟୁବ ର ଡିଜିଟାଲ ସମ୍ ବାହାରିଲା 8। ତ ଦେଖ କାହାର ଡିଜିଟାଲ ସମ୍ 8 ହେବ, ସେ ହେବ ଆନ୍ସର, ବୁଝିଲ ନାହିଁ? ତ 7 2 9, ଇଏ କଟିଗଲା, ୟାର ଡିଜିଟାଲ ସମ୍ 8 ହଉଛି, ବୁଝିଲ ନାହିଁ? ଆଉ ଇଏ ହେଲା 8 2 10, 18। 18 ହେଲେ ଡିଜିଟାଲ ସମ୍ କେତେ ହେଲା? 9 ହବ ଡିଜିଟାଲ ସମ୍, ବୁଝିପାରୁଛ ନା ନାହିଁ? ଇଏ 6 4 10, 6 4 10, ଇଏ ହେଲା 16। 16 ହେଲେ 1 6 ହେଲା, ମିଶେଇ ଦେଲେ କେତେ ହେବ ଡିଜିଟାଲ ସମ୍? 7 ହେଲା ଡିଜିଟାଲ ସମ୍, ବୁଝିପାରୁଛ ନା ନାହିଁ? ଇଏ କେତେ ହେବ? 5 4 9 କଟିଗଲା, 4 2 6, ଇଏ ହେଲା 6 ଡିଜିଟାଲ ସମ୍। ଆନ୍ସର ଆମର କେତେ ଦରକାର? 8। 8 କୋଉଠି ଅଛି? C is the correct answer. 22 2744 is the correct answer. ବୁଝିପାରୁଛ ନା ନାହିଁ? ବୁଝିହେଲା? ତ ଇଏ ହେଲା ଆମର ଡିଜିଟାଲ ସମ୍ ୟୁଜ କରିକି ଯେକୌଣସି ସଂଖ୍ୟାର କ୍ୟୁବ ରୁଟ ବା କ୍ୟୁବ ହଉ ବା କ୍ୟୁବ ରୁଟ ହଉ, ଆମେ ବାହାର କରିପାରିବା, ବୁଝିହେଲା? କ୍ୱେଶ୍ଚନ ନମ୍ବର 5, କ୍ୱେଶ୍ଚନ ନମ୍ବର 5 କରିବା। କ୍ୱେଶ୍ଚନ ନମ୍ବର 5, କ୍ୱେଶ୍ଚନ ନମ୍ବର 5 ରେ କଣ କରିବା ଆମେ? କ୍ୱେଶ୍ଚନ ନମ୍ବର 5 ରେ ଦେଖ, ସେ କହିଲା କଣ? If p is equal to p equal to 99, p equal to 99, then find the value. ତ find value, find value, find value କାହାର କହିଛି? The p square plus 3p plus 3 is equal to dash. ତ ଅପସନ A ରେ କଣ କହିଲା? ଅପସନ A ରେ ସେ କହିଲା 998889। ଅପସନ B ରେ ସେ କଣ କହିଲା? 9 ଡବଲ ଟ୍ରିପଲ 8 ଆଉ ଗୋଟେ 8 ଡବଲ 9। B ରେ, C ରେ କଣ କହିଲା? 999999, ବୁଝିଲ ନାହିଁ? D ରେ କଣ କହିଲା? 989898 ଇଏ କହିଲା, ବୁଝିପାରୁଛ ନା ନାହିଁ? ତ ଆନ୍ସର କୋଉଟା ହବ? ଦେଖ, ଯଦି ଆମେ ଏଠି p କୁ ୟୁଜ କରିବା, p into p ର square into 3p into 3 plus 3 ଯଦି ବାହାର କରିବା, ଆମର ଯିବ ଟାଇମ ସରି। ତ କିନ୍ତୁ ଆମେ ଡିଜିଟାଲ ସମ୍ ଆପ୍ଲାଏ କରିକି ସାଙ୍ଗେ ସାଙ୍ଗେ କାଲକୁଲେସନ କରିପାରିବା, ବୁଝିପାରୁଛ ନା ନାହିଁ? ତ କେମିତି ଆପ୍ଲାଏ କରିବା? ଦେଖ, ଆମେ କହିଥିଲେ ପ୍ରଥମେ p ର ଡିଜିଟାଲ ସମ୍ ବାହାର କରିବା ୟାର। ତ ଆମେ କହିଥିଲେ 9 ର ଡିଜିଟାଲ ସମ୍ 0, 9 ଯଦି ସେ କ୍ୟାନସଲ ଆଉଟ ହେଇଯିବ, ହଁ ନା ନାହିଁ? ବିଲକୁଲ। ତାହେଲେ ୟାର କେତେ ହେଲା ଡିଜିଟାଲ ସମ୍? 0 ହେଲା ଡିଜିଟାଲ ସମ୍। ଯଦି ୟାର ଡିଜିଟାଲ ସମ୍ 0 ହଉଛି, ତାହେଲେ ଇଏ ହେଲା 9। ତ ଯଦି ଇଏ 9 ସହିତ, ମାନେ ଯଦି ଇଏ 0 ସହିତ ସମାନ, ଡିଜିଟାଲ ସମ୍ 0 ସହିତ ସମାନ, ତାହେଲେ ୟା ସହିତ ଯେକୌଣସି ସଂଖ୍ୟା ଆମେ ଯଦି ଗୁଣନ କରିବା, ଯେକୌଣସି ସଂଖ୍ୟା ଆମେ ଯଦି ଗୁଣନ କରିବା, ତାହେଲେ ଡିଜିଟାଲ ସମ୍ 0 ହିଁ ହେବ, ବୁଝିଲ? 9 ସହିତ ଏଟା ଆମେ ଯୋଉ ପାର୍ଟ 1 ରେ ପଢିଛେ ଭଲସେ, 9 ଟା କ୍ୟାନସଲ ଆଉଟ ହବ, 9 ସହିତ ଯିଏ ବି ଗୁଣନ ହବ ତାକୁ ଡିଜିଟାଲ ସମ୍ 0 ବୋଲି ନିଆଯିବ, ବୁଝିପାରୁଛ ନା ନାହିଁ? ତାହେଲେ ଦେଖ, କାହାର ଡିଜିଟାଲ ସମ୍ 0 ଥିବ, ଏଟା ଜଣା ପଡିଯାଉଛି ସଫା ସଫା, ୟାର ଡିଜିଟାଲ ସମ୍ 0 ହଉଛି, ହଁ ନା ନାହିଁ? 9 cancel, 9 cancel, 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 this is the right answer. ବୁଝିପାରୁଛ ନା ନାହିଁ? ତ ଆମେ ୱିଦିନ ସେକେଣ୍ଡ ରେ ଆମେ ତାର କାଲକୁଲେସନ କରିପାରିବା ବିନା କାଲକୁଲେସନ ରେ ୟୁଜିଂ ଡିଜିଟାଲ ସମ୍, ବୁଝିପାରୁଛ ନା ନାହିଁ? ଇଏ ବାକି କାହାର ବି 0 ହବ ନାହିଁ ଡିଜିଟାଲ ସମ୍, ବୁଝିଲ ନାହିଁ? ସବୁ 8 8 ରହିଯାଉଛି ନା, ଇଏ କଟିଯିବ, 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 ଏ ସବୁ 8 ସବୁ ରହିଯିବ, କଟିବ ନାହିଁ, ବୁଝିପାରୁଛ ନା ନାହିଁ? ନଚେତ ତମେ ହିସାବ କରିପାର, ଅସୁବିଧା ନାହିଁ, ବୁଝିହେଲା? ଏ 5 ନମ୍ବର କ୍ୱେଶ୍ଚନ ସରିଲା। ଏବେ ଆମେ କରିବା 6 ନମ୍ବର କ୍ୱେଶ୍ଚନ। 6 ନମ୍ବର କ୍ୱେଶ୍ଚନ କରିବା। କ୍ୱେଶ୍ଚନ ନମ୍ବର 6। କ୍ୱେଶ୍ଚନ ନମ୍ବର 6 ଆମେ କାହାକୁ କରିବା? ସେ କହିଛି କଣ? If a equal to 102, if a equal to 102, then find the value of a into a square minus 3a plus 3. ତ ଅପସନ A ରେ କଣ କହିଲା? ଅପସନ ରେ କହିଲା 1030302। ଅପସନ B ରେ କହିଲା 1010101। ଅପସନ C ରେ କହିଲା 1 5ଟା 0 5 0 2। ଅପସନ D ରେ ସେ କହିଲା 999999 9। ଏତିକି ହେଲା, ବୁଝିଲା ନାଇଁ? ଦେଖ, ଏଠି ଆମେ କିଛି କରିବା ନାହିଁ, ଡିଜିଟାଲ ସମ୍ ୟୁଜ କରିବା, a ର ଡିଜିଟାଲ ସମ୍ ବାହାର କରିଦବା, ବୁଝିପାରୁଛ ନା ନାଇଁ? କେତେ ହେବ ଡିଜିଟାଲ ସମ୍ a ର? 3। କେତେ ହେଲା? 3। କେତେ ହେଲା? 3। ବୁଝିଲା ନାଇଁ? 3 ଯଦି ଡିଜିଟାଲ ସମ୍ ହେଲା, ବାକି ସବୁ ପୁଟ କରିଦବା 3 ର ମୂଲ୍ୟ, ବୁଝିଲା ନାଇଁ? ଏ କେତେ ହେବ? 3। 3 ର ସ୍କୋୟାର ହେଲା 9 ମାଇନସ 3 a ହେଲା 3 3 9 ପ୍ଲସ 3 ଅଛି, ଏ 3। ଇଏ ତ ସମ୍ କରିଦବା, ଡିଜିଟାଲ ସମ୍। ଇଏ 9 9 ମାଇନସ୍ କଟିଗଲା, ବୁଝିଗଲା ନା ନାହିଁ? ତ କେତେ ହେଲା? 3 into 3 equal to 9, ମାନେ ଡିଜିଟାଲ ସମ୍ କେତେ ହେବ? 9। 9 ମାନେ 0 ସହିତ ସମାନ। ଡିଜିଟାଲ ସମ୍ ଯାହାର 9 ଥିବ, ନହେଲେ ଡିଜିଟାଲ ସମ୍ 0 ଥିବ ଯାହାର, ସିଏ ହେବ ଆନ୍ସର। ଏଠି ବି ଜଣା ପଡିଯାଉଛି ଇଏ ହେବ ଆନ୍ସର, କାହିଁକିନା ୟାର ହିଁ ସବୁ କ୍ୟାନସେଲ ଆଉଟ ହେଇଯିବ। ଡିଜିଟାଲ ସମ୍ କେତେ ହେବ? 0, ଏଠି ହିଁ ଆନ୍ସର। ବୁଝିପାରୁଛ ନା ନାହିଁ? ବାକି କାହାର ବି ଡିଜିଟାଲ ସମ୍ 9 ନାହିଁ। 9 ମାନେ 0 ସହିତ ସମାନ। ପାର୍ଟ 1 ରେ ବୁଝିଛେ, ଦେଖିନବ ଯିଏ ଦେଖିନ, ବୁଝିଲ ନା? ବାକି କାହାର ଡିଜିଟାଲ ସମ୍ 9 ନୁହେଁ। ଦେଖ, ଇଏ କେତେ? 3 3 6 3 9, ଇଏ ବି ତ ଆସୁଛି, ଇଏ ବି ତ ଆସୁଛି ନା? ଇଏ ଅପସନଟା ଭୁଲ ଅଛି, ଅପସନଟା ଲାଷ୍ଟରେ 2 ଅଛି, ସରି, ଅପସନରେ 2 ଅଛି, ବୁଝିଲ ନାଇଁ? 2 ଥିଲେ ଆମର ଏଟା ଅପସନ ଆସିବ, ଇଏ ଅପସନ ଆସିବ। ଇଏ 2 ଟା ରହିଯିବ ନା, କ୍ୟାନସେଲ ଆଉଟ ହବ ନାହିଁ। ତ ଇଏ 3 3 6 3 9, ତ ଇଏ ହବ ଆନ୍ସର, ଇଏ ହବ ଆନ୍ସର, ଇଏ ହବ ନାହିଁ। ଏ ଅପସନ ଆଉ ଗୋଟେ ଅଛି, 2 ଅଛି ଲାଷ୍ଟରେ, ଆଉ ଲାଷ୍ଟରେ 2 ଅଛି, ଆମେ ଦେଖିବା। ବାକି ୟାର ଡିଜିଟାଲ ସମ୍ କେତେ ହେଲା? ୟାର ସମ୍ କେତେ ହେବ? 2 ହେଇଯିବ ଡିଜିଟାଲ ସମ୍। ଇଏ କେତେ ହେଇଯିବ? 3 ହେଇଯିବ ଡିଜିଟାଲ ସମ୍। ଇଏ କେତେ ହେଇଯିବ? 4 ଡିଜିଟାଲ ସମ୍। ବାକି ଇଏ ହବ ଆନ୍ସର 9। ତ answer A1 is option 1 is correct, ବୁଝିଲା ନାଇଁ? ଅପସନ ଟିକେ ଆମର ବାଇ ମିଷ୍ଟେକ୍ ହେଇଯାଇଥିଲା, ବୁଝିଗଲା?